କାଡ଼ିଆ ଏ ହେଉଛି ଆମ ଚୌଧୁରୀ ସାହି ଶ୍ରୀ ଶ୍ରୀ ମା, ଶ୍ରୀ ଶ୍ରୀ ମା ଏ ହେଉଛି ଚୌଧୁରୀ ସାହି ଆମ ଗଞ୍ଜାମର। ଆଜି ତାଙ୍କର ପ୍ରସ୍ତୁତ ହେଉଛି ଯିବା ପାଇଁ। ଗଞ୍ଜମେଶ୍ୱରୀ, ଗଞ୍ଜମେଶ୍ୱରୀ ମା ଦକ୍ଷିଣ କାଳୀ। ଏବେ କୋଉଠି ଯିବ? ଏବେ କୋଉଠି ଯିବ? ଏବେ
ଏବେ ମାଙ୍କର ହାଣ୍ଡି ଆଣିବା ପାଇଁ।
ହାଣ୍ଡି ଆଣିବା ଯିବ ବର୍ତ୍ତମାନ। ମାଙ୍କର ହାଣ୍ଡି, ମାଙ୍କର ହାଣ୍ଡି କୋଉଠି ଆଣିବା ଯେ? କୋଉ ଜାଗା ହଉଛି?
ଏଇଟା ବି ଧରିକି ଯିବ।
କୋଉଠି ଯିବେ ଏଇଟା?
ଏଇଟା କଲ୍ୟାଣପୁର ଯିବେ, ମାଙ୍କର ହାଣ୍ଡି ଆସିବ।
ହାଣ୍ଡି ଆସିବେ ବର୍ତ୍ତମାନ।
ହଁ, ହାଣ୍ଡି ତାଙ୍କର ଦଣ୍ଡ ହଳ ସବୁ ଆସିବ।
ହଁ, କେଡ଼େ ସୁନ୍ଦର ବନ୍ଧ ଦେଖନ୍ତୁ। ବର୍ତ୍ତମାନ କଲ୍ୟାଣପୁର ଯିବେ।
କଲ୍ୟାଣପୁର ବର୍ତ୍ତମାନ ଆସୁଛୁ।
ହଁ।
ଆଉ କୁମ୍ଭାର ଘରକୁ ହାଣ୍ଡି ଆଣିବା ଲାଗି ଆସୁଛୁ।
ହଁ, ଏ ରାସ୍ତାରେ ଆସନ୍ତୁ। ଏଇଟା ଚୌଧୁରୀ ସାହି ରାସ୍ତାଟା। ଏପଟେ ଗଲେ ମନ୍ଦିରଟା ଦର୍ଶନ କରିପାରିବେ ଆପଣ। ବର୍ତ୍ତମାନ ଏଇଟା କାଇଁଚୋବର ରାସ୍ତା। ହଁ, ବର୍ତ୍ତମାନ ଆସି ପହଞ୍ଚିଲେଣି କଲ୍ୟାଣପୁର। ଧୀରେ ଧୀରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ। ମା କାଳୀ କାଳ ରୂପା ଭୀମ ରୂପା ଲହ ଲହ ରସନା ଭଦ୍ରକାଳୀ ନମସ୍ତୁତେ ମା। ଜୟ ମା କାଳୀ ଶୁଣ ଗୋ ମୋହର ଗୁହାରି, ଜୟ ମା କାଳୀ। ଶ୍ରୀ ଶ୍ରୀ ଲୋକନାଥଙ୍କୁ ଅମ୍ବ ଅମ୍ବଳିକା ଜଗତେ ଉଡୁଛି ବାନା ଯେ ତୋହରି। ସାରଳା କୋମଳା ଶାନ୍ତି ରଖିଛୁ ମା କାଳୀ ଶୁଣ ଗୋ ମୋହର ଗୁହାରି, ଜୟ ମା କାଳୀ।
ସାଇଲେଣ୍ଟ କରିଦେଲି ହେଲା। ହଁ।
ନମସ୍ତେ ଗୋ କାର୍ତ୍ତାୟନୀ ଜଗତର ଜନନୀ, ମାଲୋ ଜଗତର ଜନନୀ, ନାନା ରୂପେ ଲୀଳା କରୁ ମାଲୋ ନୀଳା। ଚିହ୍ନି ନ ପାରନ୍ତି ତତେ ହରିହର ବ୍ରହ୍ମା, ମାଲୋ ହରିହର ବ୍ରହ୍ମା। ଅନନ୍ତ କୋଟି ତୋ ନାମ ଅପାର ମହିମା ତୋ ଦକ୍ଷ ଜେମା।
ଏଠି କାଢ, ମୁଣ୍ଡିଆ ମାରିବି। ମୋର କାଢ, ମୁଣ୍ଡିଆ ମାରିବି।
ଚୈତ୍ର ମାସରେ ମାଗୋ ପଡ଼େ ତୋ ପରବ, ମାଲୋ ପଡ଼େ ତୋ ପରବ। ମୁଣ୍ଡ ହୁଅନ୍ତି ଆସିନ ସକଳ ସରବ ଢୋଲ
ସାଇଲେଣ୍ଟ ହେଲାଣି। ହଁ, ଉଠେଇ ଦିଅ, ଉଠେଇ ଦିଅ, ତାପରେ ସାଇଲେଣ୍ଟ କରିଦବା।
ଜୟୀ ଝାଞ୍ଜ କର ତାଳି ଢୋଲ ମହୁରୀ
ମୋର କାଢିଲ ସାର୍, ମୋର କାଢିଲ।
ହଁ, ନା ନା ନା।
ଚାହିଁ କୃପାମୟୀ।
ତବ ଢଳାଇ ଭକ୍ତି ପ୍ରଣତି ପ୍ରଭୁ ହେ ଢଳାଇ ଭକ୍ତି ପ୍ରଣତି। ଗଣେଶ ଶ୍ରୀପତି ଗିରୀଶ ପାର୍ବତୀ ସର୍ବହଣେ ସର୍ବମଙ୍ଗଳା ଜନନୀ ଲୋ ସର୍ବହଣେ ସର୍ବମଙ୍ଗଳା। ଦୁର୍ଗତି ନାଶିନୀ ସଙ୍କଟ ହାସିନୀ ମା କୂଳେ ଲଗାଅ କରିଲେ ଧନକୁ ଦେଲେ ତୋରଣ ରାବଣକୁ ମାଲୋ କଲେ ମୁଣ୍ଡ କଲେ ବିଭୀଷଣ ନାରାୟଣ ବାଲେ ରାଜା କଲେ। ପାଦ ପକେଇ ସ୍ଥାନ ମା ଦଣ୍ଡ କାଳୀ ପାରେ ପାଦପତି।
ତାକୁ
ପ୍ରଦାନ କରିଲେ ଘରର ପାର୍ବତୀ ଯେ ଅଛନ୍ତି ନିଜେ ହୋଇ ପ୍ରବେଶ ହେବ ଗଣିକି ଛାଡ଼ିଲେ ଗୋମୟ
ସିନ୍ଦୁର ଲଗା ଚାଲିଛି ବର୍ତ୍ତମାନ।
ସର୍ବେ।
ତା ଅର୍ଥ କୁମ୍ଭାର ଘରୁ ଦଣ୍ଡମୁଠି ଅଣାଗଲା।
ଭଣ୍ଡାରୀ ଘରୁ ଆସି ଦଣ୍ଡ ମୁଠି ନେଇକି ଚାଲିଗଲେ।
ହଁ, ମହାପ୍ରଭୁ ଏବେ ଦାଣ୍ଡ ବୁଲିକି ଯିବେ। ତାପରେ ଯାଇକିରି ଗଲା ପରେ ତୁଳସୀ ମା ଦୁର୍ଗାଙ୍କୁ, ଠାକୁରାଣୀଙ୍କୁ ପୁଣି ବରଣ ହବ।
ହଁ।
ବରଣ ହେଲେ କାଲି ସକାଳୁ ଯେ ବାବା ଲୋକନାଥଙ୍କୁ ବରଣ କରାହବ।
କାଲି ସକାଳ।
ହଁ ଆଜ୍ଞା, ମାଳ ଆସିଲେ ତାପରେ ମହାପ୍ରଭୁ ବାହାରିବେ।
ତାହେଲେ ଆଜିର ଏତିକିରେ?
ଆଜିର ଏତିକି, ଆରେ ଆଜିର ଏତିକି କାର୍ଯ୍ୟକ୍ରମ ସରିଲା ପରେ ଆହୁରି ତିନିଟା କାର୍ଯ୍ୟକ୍ରମ ଅଛି।
ହଁ।
ତୁଳସୀକୁଟା ମା ଠାକୁରାଣୀକି ବନ୍ଦେଇବେ, ମା ବୁଢ଼ୀ ଠାକୁରାଣୀକି ବନ୍ଦେଇକି ଆଣିବେ, ଦୁର୍ଗାଙ୍କୁ ବରଣ କରିକି ଆଣିବେ, ତିନିଟା ଦେବୀକି ବରଣ କରିକି ଆଣିବେ।
ହଁ।
ବରଣ କରିକି ଆଣି ସାରିଲା ପରେ କାଲିର କାର୍ଯ୍ୟକ୍ରମ ବାକି ରହିଲା।
ଠିକ୍ ଅଛି, ଓକେ। ବର୍ତ୍ତମାନ ଆମେ ଯାଇକି ପଳେଇ ଆସିଲୁ କଲ୍ୟାଣପୁର କୁମ୍ଭାର ଘରୁ ଦଣ୍ଡମୁଠି ଆଣିବାକୁ ଯାଇଥିଲୁ। ଦଣ୍ଡମୁଠି ଆଣିବାକୁ ଯାଇଥିଲୁ। ବର୍ତ୍ତମାନ ଏବେ ଯାଉଛୁ ଗଞ୍ଜା। ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲୁ, ଲଭ୍ you, ଜୟ ଜଗନ୍ନାଥ, ନମସ୍କାର।